ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଅଭିନନ୍ଦନ। ପ୍ରଭୁ ଆମମାନଙ୍କୁ ପୁନର୍ବାର ଏ ସୁଯୋଗ ଦେଇଛନ୍ତି। ପ୍ରକାଶିତ ବାକ୍ୟ ଷଷ୍ଠମ ଅଧ୍ୟାୟକୁ ଆଜି ଆମମାନେ ବିଶେଷ ଭାବରେ ଦେଖିବା। ପଞ୍ଚମ ଅଧ୍ୟାୟରେ ସାତୋଟି ମୁଦ୍ରାରେ ମୁଦ୍ରାଙ୍କିତ ପୁସ୍ତକ ମେଷ ଶାବକଙ୍କ ହାତରେ ଆମେ ଦେଖୁଅଛୁ। ଆଉ ଷଷ୍ଠମ ଅଧ୍ୟାୟରେ ଏହି ପୁସ୍ତକର ମୁଦ୍ରା ଗୋଟେ ଗୋଟେ ସେ ମେଷ ଶାବକ ଭାଙ୍ଗନ୍ତି, ଆଉ ସେଇ ସମୟରେ ଘଟୁଥିବା ବିଷୟ ଗୁଡ଼ିକ ଏହି ଅଧ୍ୟାୟରେ ଲେଖା ହେଇଛି। So the Lamb of God, the Lamb is opening the seven seals one by one. And especially in the sixth chapter, we see six seals are opened. ଯଦି ଆମେ ପ୍ରକାଶିତ ବାକ୍ୟକୁ ଆଗରେ ଆଉ ଚାପ୍ଟର୍ସ ଗୁଡ଼ିକ ଆମେ ଯେତେବେଳେ ଦେଖିବା, ସେହି ସମୟରେ ଏଇ ସାତୋଟି ମୁଦ୍ରା ପରି ସାତୋଟି ତୁରହି ବିଷୟରେ, ସାତୋଟି କ୍ରୋଧର ପାତ୍ର ବିଷୟରେ ମଧ୍ୟ ଆମେ ଆଗକୁ ଦେଖୁଅଛୁ। Seven seals here and then seven trumpets and seven bowls. ତ ଏଇ ସାତୋଟି ମୁଦ୍ରା ହଉ, ତୁରହି ହଉ ଏବଂ କ୍ରୋଧର ପାତ୍ର ହଉ, ଏସବୁର ଘଟଣା ଗୁଡ଼ିକ ଯେତେବେଳେ ବିବରଣ କରୁଅଛନ୍ତି, ସେ ସବୁ ଜାଗାରେ ଆମେ ଦେଖିପାରିବା ଏ ପୃଥିବୀରେ ଅନେକ ପ୍ରକାରର କ୍ଲେଶ, ବିପଦ, ମହାକ୍ଲେଶ ଘଟୁଅଛି। ସେଇ ବିଷୟ ଗୁଡ଼ିକ ଗୋଟେ ଗୋଟେ ଆମମାନଙ୍କୁ ସଂକ୍ଷିପ୍ତ ଭାବରେ ଦେଖିବାକୁ ପଡ଼ିବ। ଆଉ ପ୍ରି ଟ୍ରିବୁଲେସନ୍ ଶିକ୍ଷା ଅନୁସାରେ ଏଇ ସମୟ ଗୁଡ଼ିକରେ ମଣ୍ଡଳୀ ଏ ଜଗତରେ ନଥିବ। ଆଉ ଏଇ ସମୟ ଗୁଡ଼ିକ 7ଟି ବର୍ଷ ବୋଲି ବିଭିନ୍ନ ପଦ କିମ୍ବା ବିଭିନ୍ନ ଷ୍ଟଡି ଦ୍ୱାରା ଆମମାନେ ଦେଖିପାରିବା। ସେଇଟା ପ୍ରଭୁଙ୍କର ଅନୁଗ୍ରହ ହେଲେ ପରବର୍ତ୍ତୀ ସମୟରେ ଆମେ ନିଶ୍ଚୟ ଦେଖିବା। ତ ଏ 7ଟି ବର୍ଷ ଯେଉଁଟାକୁ ଆମେ କହୁ ଡାନିଏଲ 70th year, ସେହିପରି ମଧ୍ୟ ଗୋଟେ ବିଷୟ ରହିଛି, ଯେଉଁଟା ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଦେଖିବୁ। ତ ଏଇ 7ଟି ବର୍ଷ ଖ୍ରୀଷ୍ଟାନୀର ଶାସନର ବର୍ଷ ଥାଏ। ଆଉ ଏଇ 7ଟି ବର୍ଷରେ ଅନେକ ପ୍ରକାରର ଘଟଣା ଗୁଡ଼ିକ ଏ ଜଗତରେ ଘଟିବ। ସେଇ ବିଷୟ ଗୁଡ଼ିକ ଆମେ ଏ ପ୍ରତ୍ୟେକ ବାକ୍ୟ ଗୁଡ଼ିକରେ ଆମେ ଦେଖିପାରିବା। ବିଶେଷ କରି ଏଇ 6 ଅଧ୍ୟାୟରେ ଆମେ এই ବିଷୟ ନିରୀକ୍ଷଣ କରୁଅଛୁ ଯେ ଯେତେବେଳେ ମେଷ ଶାବକ ଗୋଟିଏ ଗୋଟିଏ ମୁଦ୍ରା ଭାଙ୍ଗନ୍ତି, ସେହି ସମୟରେ ଅନେକ ଘଟଣା ଗୁଡ଼ିକ, ଅନେକ ବିପଦ ଗୁଡ଼ିକ ଏଇ ପୃଥିବୀକୁ ଆସୁଅଛି। ତ ଆମେ ଏଇ 6 ଅଧ୍ୟାୟକୁ ଟିକେ ଯିବା। 6 ଅଧ୍ୟାୟର ପ୍ରଥମ ଏବଂ 2 ପଦରେ ପ୍ରଥମ ମୁଦ୍ରା ଭାଙ୍ଗିବା ବିଷୟରେ ଲେଖା ହେଇଛି। ଆଉ ସେଇ ଜାଗାରେ ଏକ ଶୁକ୍ଳ ବର୍ଣ୍ଣର ଅଶ୍ୱ ଆସୁଅଛି, ହ୍ୱାଇଟ୍ ହୋର୍ସ। ଆଉ ସେଇ ଶୁକ୍ଳ ବର୍ଣ୍ଣ ଅଶ୍ୱରେ ଜଣେ ଅଛନ୍ତି। ତାହାର ଆରୋହୀଙ୍କ ହସ୍ତରେ ଗୋଟିଏ ଧନୁ ଅଛି। ତାହାଙ୍କୁ ଏକ ମୁକୁଟ ଦତ୍ତ ହେଲା, ଆଉ ସେ ବିଜୟୀ ହୋଇ ଜୟ କରିବାକୁ ବାହାରି ଗଲେ। ତ we see a person on the white horse. ଏଇ ଜାଗାରେ ଆମେ ଦେଖୁଛୁ ଯେ ସେ ବିଜୟୀ ହେବା ପାଇଁ ଆସୁଅଛି। So it actually talks about a conquest, ମାନେ ଅନ୍ୟ ଦେଶକୁ ଯୁଦ୍ଧ କରି ସେ ଦେଶକୁ କବ୍ଜା କରିବା ବିଷୟ ଭଳି ଆମେ ସେଇ ଅଶ୍ୱର ବିଷୟରେ କିମ୍ବା ଅଶ୍ୱରେ ଆରୋହୀଙ୍କ ବିଷୟରେ ଦେଖୁଅଛୁ। ତ ଗୋଟିଏ ଦେଶ କିମ୍ବା ଗୋଟିଏ ବ୍ୟକ୍ତି ଆଉ ଗୋଟେ ଦେଶକୁ କିମ୍ବା ଆଉ ଗୋଟେ ବ୍ୟକ୍ତିଙ୍କୁ ଆକ୍ରମଣ କରିବା, କନକ୍ୱେଷ୍ଟ କରିବା, ସେ ବିଷୟ।
ତ ସେଇଟା ହେଲା ପ୍ରଥମ ମୁଦ୍ରା ଭାଙ୍ଗିବା ସମୟରେ। ଆଉ ଦ୍ୱିତୀୟ ମୁଦ୍ରାରେ ଆମେ କ'ଣ ଦେଖୁଅଛୁ? ଦ୍ୱିତୀୟ ମୁଦ୍ରାରେ 3 ଏବଂ 4 ପଦରେ ଲେଖା ହେଇଛି ଲୋହିତ ବର୍ଣ୍ଣ ଅଶ୍ୱ। ସେଇ ଲୋହିତ ବର୍ଣ୍ଣ ଅଶ୍ୱରେ ଯେ ଆରୋହୀ ଅଛନ୍ତି, ତାଙ୍କୁ ଏଇଭଳି ଏକ କ୍ଷମତା ମିଳୁଅଛି ପୃଥିବୀରୁ ଶାନ୍ତି ଦୂର କରିବା ନିମନ୍ତେ। ଲୋକେ ଯେପରି ପରସ୍ପରକୁ ହତ୍ୟା କରନ୍ତି, ଏଥି ନିମନ୍ତେ ପୃଥିବୀରୁ ଶାନ୍ତି ଦୂର କରିବେ। ତାର ଅର୍ଥ କ'ଣ? ଲୋକମାନେ ପରସ୍ପର ଯୁଦ୍ଧ କରନ୍ତି। ଯଦି ପ୍ରଥମ ଅଶ୍ୱ ଯେତେବେଳେ ଆସୁଅଛି, ସେ ଗୋଟେ ଦେଶ ଆଉ ଗୋଟେ ଦେଶକୁ ଯଦି ଆକ୍ରମଣ କରୁଅଛି, ଏଇଠି ଦ୍ୱିତୀୟ ଅଶ୍ୱର ଜାଗାରେ ଆମେ ଦେଖୁଅଛୁ, ସେକେଣ୍ଡ ସିଲ୍ ଯେତେବେଳେ ଭାଙ୍ଗିଲେ, ସେଇ ସମୟରେ ଆମେ ଦେଖୁଅଛୁ କ'ଣ ନା ଲୋକମାନେ ପରସ୍ପରକୁ ମଧ୍ୟ କ'ଣ କରନ୍ତି? ହତ୍ୟା କରନ୍ତି। ଅନେକ ପ୍ରକାରର ମାନେ ସମସ୍ୟା ଗୁଡ଼ିକ ପରସ୍ପର ଭିତରେ ଦେଖାଯାଉଛି। ଆଉ ପୃଥିବୀରେ ଯେପରି ଶାନ୍ତି ଆଉ ରହିବ ନାହିଁ, ୱାର୍ ଆଣ୍ଡ ଟର୍ମୋଇଲ, ଏଇଭଳି ଅନେକ ବିଷୟ ଗୁଡ଼ିକ ବହୁତ ମାତ୍ରାରେ ସେହି ସମୟରେ ଘଟିବ। ତାପରେ ତୃତୀୟ ମୁଦ୍ରାରେ ଆମେ ଦେଖୁଅଛୁ କ'ଣ ନା ଏକ କୃଷ୍ଣବର୍ଣ୍ଣ, ବ୍ଲାକ୍ ହୋର୍ସ, ଆଉ ସେଥିରେ ଆରୋହୀଙ୍କ ହାତରେ ଗୋଟେ ତରାଜୁ ଅଛି। ଆଉ ସେ ତରାଜୁ ଦ୍ୱାରା ସେଥିରେ ଆମେ କ'ଣ ଦେଖିବା ନା 5 ଓ 6 ପଦରେ ଲେଖା ହେଇଛି। ଆଉ 6 ପଦରେ ଲେଖା ହେଇଛି, ଟଙ୍କାକୁ ସେରେ ଗହମ ଆଉ ଟଙ୍କାକୁ 3 ସେରେ ଯବ ହେବ, କିନ୍ତୁ ତୁମେ ତୈଳ ଓ ଦ୍ରାକ୍ଷରସ କ୍ଷତି କର ନାହିଁ। ମାନେ ବହୁତ ଯଦି ଆମେ ତାର ଭିତରକୁ ଆମେ ଗଲେ ଜାଣିପାରିବା ଯେ ବହୁତ ମାନେ ଦୁର୍ଭିକ୍ଷର ସମୟ, ଦୁର୍ଭିକ୍ଷର ସମୟ। ତ first seal, it talks about conquest. Second seal talks about war and turmoil. ତୃତୀୟ, third seal talks about famine, ଦୁର୍ଭିକ୍ଷ ବିଷୟରେ ଆମେ ଦେଖୁଅଛୁ। ଆଉ ଚତୁର୍ଥ ମୁଦ୍ରା ଭାଙ୍ଗିବା ସମୟରେ 7 ଏବଂ 8 ପଦରେ, 7 and 8 verses, it talks about ଏକ ପାଣ୍ଡୁ ବର୍ଣ୍ଣ ଅଶ୍ୱ, ୟେଲୋ ହୋର୍ସ, ଆଉ ତାହାର ଆରୋହୀର ନାମ ମୃତ୍ୟୁ, ପୁଣି ପାତାଳ ତାହାର ପଶ୍ଚାତଗମନ କରୁଥିଲା। ଖଡ୍ଗ, ଦୁର୍ଭିକ୍ଷ, ମହାମାରୀ ଓ ପୃଥିବୀର ବନ୍ୟ ପଶୁମାନଙ୍କ ଦ୍ୱାରା ବିନାଶ କରିବାକୁ ପୃଥିବୀର ଚତୁର୍ଥାଂଶ ଉପରେ ସେମାନଙ୍କୁ କ୍ଷମତା ଦିଆଗଲା, କ୍ଷମତା ଦିଆଗଲା। ତ ଏଇଠି ଆମେ ଦେଖୁଅଛୁ, ପୃଥିବୀର ଚତୁର୍ଥାଂଶ ଉପରେ ସେମାନଙ୍କୁ କ୍ଷମତା ଦିଆଗଲା। ଆଉ ସେଇ ଅଶ୍ୱର ଆରୋହୀଙ୍କ ନାମ ହେଲା ମୃତ୍ୟୁ, ଡେଥ୍। ଦେଖନ୍ତୁ, ଯଦି ପୃଥିବୀରେ ଧରନ୍ତୁ 40,000 ଲୋକ ଅଛନ୍ତି, 10,000 ଲୋକ ଯେ ମରିଯିବେ, ସେଇଭଳି ଏକ, ମୁଁ କେବଳ ଗୋଟେ ଉଦାହରଣ କହିଲି, ସେଇଭଳି ଏକ ଅବସ୍ଥା, ପୃଥିବୀର ଚତୁର୍ଥାଂଶ ଉପରେ ସେମାନଙ୍କୁ କ୍ଷମତା ମିଳିଲା। ଏବେ ଏହି ସମୟ ଗୁଡ଼ିକରେ ଆମେ ସେଇଟାକୁ ବୁଝିବା ପାଇଁ କିଛି କଷ୍ଟକର ନାହିଁ, କାରଣ ଆମେ ଦେଖୁଅଛୁ କରୋନାର ଆକ୍ରମଣ, କରୋନା ଭାଇରସ କିପରି ସଂକ୍ରମଣ ହେଉଅଛି, ଦୁନିଆ ସାରା ତାହା ବ୍ୟାପି ଯାଇଛି। କି ହେଇପାରେ କିଛି ବର୍ଷ ତଳେ ଯଦି ଆମକୁ ଏଇ ବିଷୟ କହିଥାନ୍ତା, ଆମକୁ ସେଇଟା ବୁଝିବା ପାଇଁ ଟିକେ କଷ୍ଟକର ହେଇଥାନ୍ତା। କିନ୍ତୁ ଆଜି ଆମେ ସ୍ପଷ୍ଟ ଭାବରେ ବୁଝିପାରିବା, ବାଇବଲ ଯାହା କହୁଅଛି ତାହା ଠିକ୍ ଏବଂ ସେ ସବୁ ବିଷୟ ନିଶ୍ଚୟ ଘଟିବ। ପ୍ରିୟମାନେ, ପ୍ରଭୁଙ୍କର ଲୋକମାନେ, ଆମମାନଙ୍କୁ ଏଇ ଦିନମାନଙ୍କରେ ବହୁତ ଯତ୍ନ ସହାୟରେ ଜୀବନ ଯାପନ କରିବାର ଅଛି। ଆମେ ପ୍ରଭୁଙ୍କୁ ଭୟ କରି, ପବିତ୍ର ଜୀବନ ଯାପନ କରି, ପ୍ରଭୁଙ୍କୁ ପ୍ରେମ କରି, ପ୍ରଭୁଙ୍କର ଆଜ୍ଞାବହ ହୋଇ ଆମମାନଙ୍କୁ ଜୀବନ ଯାପନ କରିବାକୁ ପଡ଼ିବ।
ତ ଏ ସବୁ ଘଟଣା ଗୁଡ଼ିକ ନିଶ୍ଚୟ ଘଟିବ। ସେଥିପାଇଁ ଆମକୁ ସତର୍କ ରହିବା ଆବଶ୍ୟକ। ଏଇଠି ଆମେ ପୁଣି 9 ପଦରୁ 11 ପଦ ପର୍ଯ୍ୟନ୍ତ ପଞ୍ଚମ ମୁଦ୍ରା ଭାଙ୍ଗିବା ବିଷୟରେ ଦେଖୁଅଛୁ। ସେଇ ସମୟରେ ଆମେ ଏକ ଯଜ୍ଞ ବେଦୀ ବିଷୟରେ ଲେଖା ହେଇଛି। ଆଉ ଯେଉଁମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସାକ୍ଷ୍ୟ ମରଣ ହେଇଛନ୍ତି, ଯେଉଁମାନେ ପ୍ରଭୁଙ୍କ ନାମ ପ୍ରତି ସାକ୍ଷ୍ୟ ମରଣ ହେଇଛନ୍ତି, those who are martyrs, Shahid ବୋଲି ଯେଉଁ ଆମେ କହୁ, ସାକ୍ଷ୍ୟ ମରଣ କରିଅଛନ୍ତି, ସେମାନଙ୍କର ଏକ କ୍ରନ୍ଦନ ଆମେ ଦେଖୁଅଛୁ। ସେମାନେ କ'ଣ କହୁଛନ୍ତି? 10 ପଦରେ ଲେଖା ହେଇଛି, ସେମାନେ ଉଚ୍ଚ ସ୍ୱରରେ ଡାକ ପକାଇ କହୁଥିଲେ, "ହେ ପବିତ୍ର ଆଉ ସତ୍ୟ ପ୍ରଭୁ, ଆଉ କେତେ କାଳ ତୁମେ ବିଚାର ନ କରି ପୃଥିବୀ ନିବାସୀମାନଙ୍କ ଠାରୁ ଆମମାନଙ୍କ ରକ୍ତର ପରିଶୋଧ ନ ନେବ?" ସେଥିରେ ସେମାନଙ୍କର ପ୍ରତ୍ୟେକ ଜଣଙ୍କୁ ଶୁକ୍ଳ ବସ୍ତ୍ର ଦତ୍ତ ହେଲା। ପୁଣି ସେମାନଙ୍କର ଯେଉଁ ସହଦାସ ଓ ଭ୍ରାତୃଗଣ ସେମାନଙ୍କ ପରି ମଧ୍ୟ ବଧ କରାଯିବେ, ସେମାନଙ୍କ ସଂଖ୍ୟା ପୂର୍ଣ୍ଣ ନ ହେବା ଯାଏ ଆଉ କିଛି କାଳ ବିଶ୍ରାମ କରିବାକୁ ସେମାନଙ୍କୁ କୁହାଗଲା। ତ ଫିଫ୍ଥ ସିଲ୍ ଯେତେବେଳେ ଭାଙ୍ଗିଲେ, ସେଇ ଜାଗାରେ ସାକ୍ଷ୍ୟ ମରଣ ଯେଉଁମାନେ ହେଉଛନ୍ତି, ସେମାନଙ୍କ କ୍ରନ୍ଦନ ଆଉ ପ୍ରଭୁ ସେମାନଙ୍କୁ ଯେଉଁ ଉତ୍ତର ଦିଅନ୍ତି, ଆଉ ଟିକେ ତୁମମାନେ ଅପେକ୍ଷା କର। ସେଇଭଳି ଏକ ଘଟଣା ଯୋହନ ଦେଖୁଅଛନ୍ତି। ଆଉ ମୁଁ କହିଲି, 6 ଅଧ୍ୟାୟରେ ଛଅଟି ମୁଦ୍ରା ଭାଙ୍ଗିବା ବିଷୟ ଲେଖା ହେଇଛି। ଆଉ ସେଇ ଶେଷ ମୁଦ୍ରା ସେ ଅଧ୍ୟାୟର 12ରୁ 17 ପର୍ଯ୍ୟନ୍ତ ଆମେ ଦେଖୁଅଛୁ। ଆଉ ସେଇ ଜାଗାରେ ପ୍ରପଞ୍ଚରେ ଅନେକ ପ୍ରକାରର ବଡ଼ ବଡ଼ ଘଟଣା, ଯେଉଁଟା ଆମେ କହୁ କସ୍ମିକ୍ କାଲାମିଟିସ୍, କସ୍ମିକ୍ କାଲାମିଟିସ୍, ପ୍ରପଞ୍ଚ ସାରା ଯେପରି ଲେଖା ହେଇଛି, ଯଦି ଆପଣମାନେ ଦେଖିବେ 12 ପଦରେ, ମେଷ ଶାବକ ଷଷ୍ଠ ମୁଦ୍ରା ଭାଙ୍ଗିବା ସମୟରେ ମୁଁ ଦେଖିଲି, ମହାଭୂମିକମ୍ପ ହେଲା, ସୂର୍ଯ୍ୟ ଲୋମନିର୍ମିତ କମ୍ବଳ ପରି କୃଷ୍ଣବର୍ଣ୍ଣ ଓ ଚନ୍ଦ୍ର ସମ୍ପୂର୍ଣ୍ଣ ରକ୍ତବର୍ଣ୍ଣ ହେଲା। ପ୍ରବଳ ବାୟୁର ଆଘାତରେ ଡିମ୍ବିରି ବୃକ୍ଷରୁ ଯେପରି ଅପକ୍ୱ ଫଳ ସବୁ ପତିତ ହୁଏ, ସେହିପରି ଆକାଶରୁ ନକ୍ଷତ୍ର ସବୁ ପୃଥିବୀରେ ପତିତ ହେଲା। ଦେଖନ୍ତୁ, ବଡ଼ ବଡ଼ ଘଟଣା ଗୁଡ଼ିକ, ବଡ଼ ବଡ଼ ସମସ୍ୟା ଗୁଡ଼ିକ, ଯେଉଁଟା ଆମେ ଚିନ୍ତା ବି କରିପାରୁନାହୁଁ, ସେଇଭଳି ଘଟଣା ଗୁଡ଼ିକ ଆମେ ଏଇ ଜାଗାରେ ଦେଖୁଅଛୁ। ସିକ୍ସଥ ସିଲ୍ ଯେତେବେଳେ ଭାଙ୍ଗନ୍ତି, ଆଉ 17th verse, ଶେଷ ପଦରେ ଲେଖା ହେଇଛି, ଶେଷ ପଦରେ, କାରଣ ସେମାନେ କହୁଛନ୍ତି ଲୋକମାନେ, ଆକ୍ଚୁଆଲି 15 ପଦରେ ଦେଖିଲେ ଜାଣିପାରିବା, ପୃଥିବୀର ରାଜାମାନେ, ପାତ୍ର ମନ୍ତ୍ରୀମାନେ ଏବଂ ପ୍ରଧାନ ସେନାପତି ଓ ଧନୀମାନେ, ବଳବାନ ଲୋକମାନେ ଏବଂ ପରାଧୀନ ଓ ସ୍ୱାଧୀନ ଲୋକ ସମସ୍ତେ ଗୁହା ଆଉ ପର୍ବତ ମାଳାର ଶୈଳମାନଙ୍କ ମଧ୍ୟରେ ଆପଣା ଆପଣାକୁ ଲୁଚେଇଲେ। ପୁଣି ସେମାନେ ପର୍ବତ ଓ ଶୈଳମାନଙ୍କୁ କହିଲେ, ଆମମାନଙ୍କ ଉପରେ ପଡ଼ି ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଛାମୁରୁ ଆଉ ମେଷ ଶାବକଙ୍କ କ୍ରୋଧରୁ ଆମମାନଙ୍କୁ ଲୁଚାଇ ରଖ, କାରଣ ସେମାନଙ୍କ କ୍ରୋଧର ମହାଦିନ ଉପସ୍ଥିତ ହୋଇଅଛି, ଆଉ କିଏ ଠିଆ ହୋଇପାରେ? ମହା କ୍ରୋଧର ଦିନ, କ୍ରୋଧର ମହାଦିନ ଉପସ୍ଥିତ ହେଇଛି। କିଏ କହୁଛନ୍ତି ଏଇଟା? ରାଜାମାନେ, ପ୍ରଧାନ ସେନାପତି, ଧନୀମାନେ, ବଳବାନ ଲୋକମାନେ ସମସ୍ତେ ଏହି ସମୟରେ କହୁଛନ୍ତି, ଆମେ ମରିବା ପାଇଁ ଚାହୁଁଛୁ। ଦେଖନ୍ତୁ, ମହା କ୍ରୋଧର ଦିନ। ପ୍ରିୟମାନେ, ବାଇବଲରେ ଯାହା ଲେଖା ହେଇଛି ସେସବୁ କେବେ ବି ବ୍ୟର୍ଥ ନୁହେଁ। ଆଜି ବି ଦେଖନ୍ତୁ, ଆଜି ଜଗତ ସାରା ଭୟଭୀତ ହେଇଛି। ଆଜି ଜଗତ ସାରା ଜାଣିପାରୁନାହାନ୍ତି କ'ଣ ଆମେ କରିବୁ, କରୋନା ଭାଇରସର ପ୍ରୋବ୍ଲେମ, ଯୁଦ୍ଧ, ଆଉ ଅନେକ ପ୍ରକାରର ସେଇଭଳି ଘଟଣା ଗୁଡ଼ିକ, ପ୍ରତିଦିନ ଭଳି ଭୂକମ୍ପ, ଅନେକ ପ୍ରକାରର ରୋଗ, ଏସବୁ ବଢ଼ି ବଢ଼ି ଚାଲିଛି। ଏହି ସମୟ ଗୁଡ଼ିକରେ ପ୍ରଭୁଙ୍କ ଲୋକମାନଙ୍କୁ ନିଜର ଜୀବନକୁ ବହୁତ ସତର୍କ ରହି ପ୍ରଭୁଙ୍କର ଆଗମନ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ପ୍ରଭୁଙ୍କର ମହାକ୍ରୋଧ ଦିନରୁ ଆମେ ଦୂରେଇ ରହିବାକୁ ପଡ଼ିବ। ଆମେ ସେଥିପାଇଁ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା। ଏଇ 6 ଅଧ୍ୟାୟରେ ଛଅଟି ମୁଦ୍ରା, ସାତୋଟି ମୁଦ୍ରାରୁ ଛଅଟି ମୁଦ୍ରା ଭାଙ୍ଗିବା ବିଷୟ ଆମେ ଦେଖିଲୁ। ଯେଉଁ ଘଟଣା ଗୁଡ଼ିକ ଜଗତରେ ଘଟିବ, ସେ ବିଷୟରେ ଆମେ ଦେଖିଲୁ। ଆମେ ପ୍ରତିଦିନ ସତର୍କ ହୋଇ ରହିବା, ପ୍ରଭୁଙ୍କୁ ପ୍ରେମ କରିବା, ପ୍ରଭୁଙ୍କୁ ଭୟ କରିବା, ପ୍ରଭୁଙ୍କ ସେବା କରିବା, ପ୍ରଭୁଙ୍କ ପାଇଁ ଆମେ ଶେଷ ପର୍ଯ୍ୟନ୍ତ ବଞ୍ଚିବା। ପ୍ରଭୁ ଆମମାନଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କୁ ପ୍ରେମ କରି ଶେଷ ପର୍ଯ୍ୟନ୍ତ ତାଙ୍କର ଅନୁଗମନ କରିବା ପାଇଁ ଆମମାନଙ୍କୁ ପ୍ରଭୁ ସାହାଯ୍ୟ କରନ୍ତୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।